ଘଟଣାଟା ମୁଁ ତ ଦେବଗଡ଼ ଜିଲ୍ଲା ରିଆମାଲ ବ୍ଲକରେ ମୁଁ ବିଓ ହିସାବରେ କାମ କରୁଥିଲି। ସେନେ ମୋତେ ଟ୍ରାନ୍ସଫର୍ ଦିଆଗଲା ବେଲପଡ଼ାକୁ। ବେଲପଡ଼ାକୁ ମୁଁ 13 ତାରିଖ ରିଆମାଲରୁ ରିଲିଭ୍ ହେଇକରି ଆସିଲି। ଏଇଠି ମୁଁ 16 ତାରିଖ ଜଏନ୍ କଲି ଡିଷ୍ଟ୍ରିକ୍ଟ ଏଜୁକେସନ୍
କେଉଁ ମାସ 16 ତାରିଖ?
3 16/5।
16/5।
ହଁ, ସେ ମୋତେ ଇନ ମୁଭମେଣ୍ଟ ଅର୍ଡ଼ର ଦେଇଥିଲେ, ମୁଁ ବେଲପଡ଼ାରେ ଜଏନ୍ କରିଥାନ୍ତି, କିନ୍ତୁ ମୁଭମେଣ୍ଟ ଅର୍ଡ଼ର ଦେଲେନି। ମୋତେ ଏଠି 3 ମାସ ଖଣ୍ଡେ ମୁଁ ଝୁଲିକରି ଅଛି।
3 ମାସ ହେଲା କେଉଁଠି ଡ୍ୟୁଟି କରୁଛନ୍ତି ଆପଣ?
ଏବେ ବର୍ତ୍ତମାନ ମୁଁ ଏଇ ଅଫିସରେ ଆସି ରହୁଛି।
କାହିଁକି ଆଜ୍ଞା, କାହିଁକି ସେ ବେଲପଡ଼ାକୁ କାହିଁକି ଆପଣ ମୁଭମେଣ୍ଟ ଅର୍ଡ଼ର ଦେଉନାହାନ୍ତି?
ମାନେ ସେ ଡିଓ କହିଲେ କି ସେ ସେଠି ରହିବେ ଆଉ ଆପଣ ଏଠି ମୁଁ ଆପଣଙ୍କର ବ୍ୟବସ୍ଥା କରିଦେବି ବୋଲି କହିଲେ।
ସେ ବିଓଙ୍କ ଟ୍ରାନ୍ସଫର୍ ହେଇଛି?
ଟ୍ରାନ୍ସଫର୍ ହେଇଛି, ରେଢ଼ାଖୋଲ ହେଇଛି।
କେଉଁଠିକୁ?
ବେଲପଡ଼ାରୁ ରେଢ଼ାଖୋଲ ହେଇଛି।
ରେଢ଼ାଖୋଲ।
ହଁ, ଅଭିନବ ମିଶ୍ର।
ନାଁ କ'ଣ ସେ ବିଓଙ୍କ? ସେ ସେଠି ରହିବାକୁ ଚାହୁଁଛନ୍ତି?
ସେ ସେଠି ମୁଁ କେମିତି ଜାଣିପାରିବିନି, କିନ୍ତୁ ସେ ତ ରିଲିଫ୍ ନେଇ ହେଇ, ତେଣୁକରି ମୋତେ ସେ ଜାଗାକୁ ମୁଭମେଣ୍ଟ ଅର୍ଡ଼ର ଏଇ ଅଫିସରୁ ଯାଇନି, ମୋତେ ଦେଇନି।
ତ ଆପଣ ବାରମ୍ବାର ଆସୁଛନ୍ତି?
ବାରମ୍ବାର ଆସୁଛି। ମୋର ଆର୍ଥିକ ଅନାଟନ ବହୁତ, ଆଉ ଘରେ ରୋଗିଣା ସ୍ତ୍ରୀ, ଛୁଆ ପିଲାମାନେ ବୋକା ମରିଯାଉଛନ୍ତି।
ଦରମା ମିଳୁନି?
ଦରମା ବି 3 ମାସ ହେଲାଣି।
ଦରମା ବି ନାହିଁ?
ନାଇଁ।
ଡ୍ୟୁଟି ବି ଦେଉନାହାନ୍ତି?
ଡ୍ୟୁଟି ବି ଦେଉନାହାନ୍ତି।
କେମିତି କ'ଣ ଅସୁବିଧା?
ଅସୁବିଧା ହେଲେ ସବୁ କ୍ଷେତ୍ର ଯେଉଁ ଜାଗାକୁ ଦେଇଦେଲେ ମୁଁ ତ ଆରାମସେ ଡ୍ୟୁଟି କରନ୍ତି, କିନ୍ତୁ ମୋତେ ଏଠି ଝୁଲେଇ ରଖିବାର କାରଣ କ'ଣ ସାର୍?
ଆଜ୍ଞା, ଆମେ ଯେନ୍ ସମ୍ବିଧାନ ଆମର ଲାଗି ପୁରାଣ ଶାସ୍ତ୍ରରୁ ବୋଲିକିରି, ଆଉ ଏଇଟା ହେଉଛି ଆମ ସୁରକ୍ଷା କବଚ, ନିର୍ଯାତନା ନିବାରଣ ଆଇନଟା ନିର୍ମାଣ ଅଛି। ଆଜି ଆସିବାର ଉଦ୍ଦେଶ୍ୟ ହେଲା ଇ ସମ୍ବିଧାନ ଲାଗି। ଆଜ୍ଞା, ଆମର ଦେଖନ୍ତୁ ଆଜ୍ଞା, ଏ ପ୍ରଦୀପ କୁମାର ନାଗ କେହିରୁ କେହି ତ ପହଞ୍ଚିଗଲେ ସମ୍ବିଧାନ ବଳରେ, ସଂରକ୍ଷଣ ବଳରେ ଆଉ ପ୍ରମୋସନ ବଳରେ। ଏ ତାର ସାଙ୍ଗ ଲୋକ ତ ବୋଧେ ଏବେ ମାଷ୍ଟର ତାରି ଥିବେ ତାଲି, ଇଏ ତ ଡିଓ ହେଇଗଲେ ନା। ତାର କାହିଁ ଦେଲେ କି ଇ ସମ୍ବିଧାନ ଲାଗି? ଇ ସମ୍ବିଧାନ କାଁ, ଇ ସମ୍ବିଧାନ ଶୁଣ ନା, ଇ ସମ୍ବିଧାନ କାଁ ବୋଇଲା ନାଇଁ, ତୋର ଜାତି ଲୋକେ ସୁରକ୍ଷା ଦେବୁ, ତୁଇ ସୁରକ୍ଷା ଦେବୁ, ସମାଜକେ ଭଲ ଦିଗ୍ଦର୍ଶନ ଦେବୁ, ଶିକ୍ଷା ଦେବୁ, ନ୍ୟାୟ ଦେବୁ, ଅନ୍ୟାୟ ବିରୁଦ୍ଧରେ ତ କେବେ ବି ତୁଇ ସାଥ ଦେବୁ ନାହିଁ। କିନ୍ତୁ ଆମର ଗୋଟେ ଦେଖିଲେ କାହିଁ ଆମର ବିଓ ଜଣେ, ଆଦିବାସୀ ବିଓ ଜଣେ, ସେ ଆଜ୍ଞା 3 ମାସ ହେଲା ନ ଜଏନ୍ କଲେ ନ, ବେଲପଡ଼ା ବ୍ଲକରେ ବିଓ ହେଇକିରି ହେଲେ 3 ମାସ ହେଲା ଜଏନ୍ କରିଦେବାର ନି କି ଦରମା ନି ଦେବାର। ଇ ତାର କୁଟୁମ୍ବ ବାସନ କେନ ପୁଷବା କହୁନ୍ ଆପଣ?
କାହିଁ କେନ୍ତା ହଉଛି ବୋଲି ଭାବୁଛନ୍ ଆଜ୍ଞା?
ଏଇଟା କାହିଁ ବୋଲେ ସେ କହିବେ ଆଜ୍ଞା, ଆମେ କାହିଁ ଜାଣିଛୁ ଆଜ୍ଞା? ଡାକ୍ତର ଡିଜିଜ୍ ଜାଣିଲେ ସିନା ଜାଣବା ଯେ କାଁ ବେମାର ହେଇଛି, ଔଷଧ କଷା ଦେବା। ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଅଲଗା କଥା। ଏଇଟା ସମ୍ବିଧାନ ହେତି କାଁ ବୋଲଛେ? ତୋର ଲୋକ ସୁରକ୍ଷା ଦିଆ ବୋଲଛେ, ଏଇଟା ସୁରକ୍ଷା ଦଉଛନ୍ କାଁ ଆଜ୍ଞା?
ବେଲପଡ଼ା ବିଓର କିଛି ବଡ଼ ବଡ଼ ସାଙ୍ଗେ ହାତ ପାତ ଥିବା?
ଏ ବା ନି ଥିବା କି ଏତିକି ଦୂର ହେବା ଆଜ୍ଞା?
କାଣା ଥିବା?
ଆଜ୍ଞା, ସେନ ତ ମିଶ୍ର ବୋଲି ଜଣେ ବିଓ ଅଛି, ଯାଉଛନ୍ ବୋଲୁଛେ, ତାକୁ ଟ୍ରାନ୍ସଫର ହେଇଛେ ଅନ୍ୟ ଜିଲ୍ଲାକେ, ରିଲିଫ ନେଇ ହେବାର। ସେନ ଶୁଣୁଛେ ଦରମା ପାଉଛେ, ଇ ବିଚାରା ରିଲିଫ ହେଇକିରି ଜଏନ୍ କରିଛେ, ଦରମା ନି ପାଇବାର। କି ଅନ୍ୟାୟ ହଉଛେ ଏଇଟା?
ଆପଣ ଆଦିବାସୀ ସଂଘ ପ୍ରେସମିଟ୍ ବି କରିଥିଲେ ବେଲପଡ଼ା?
ହଁ, ପ୍ରେସମିଟ୍ କରିଥିଲେ। ତାପରେ କହିଲୁ ଭାଇ, ଏଇଟା ଜାତି ଆତ୍ମା ଲୋକଟା ଆଜ୍ଞା, ଆମେ ଟିକେ ଦେଖୁ ମାସେ ଅଧେ କରବା ବୋଲି ଭାବିଲୁ। ଦେଖିଲୁ ଯେ ଭାଇ ଜାତି ଲୋକ ତ ଜାତିକେ ମାରୁଛେ ଡିଓ ଆଜ୍ଞା। ସେଥିଲାଗି ଏଇଟା ଦାବି କରି ଆଇଛୁ ଯେ ଆଜ୍ଞା ଜଲ୍ଦି ବିଚାର କରୁ, ଆଦିବାସୀ ବିଚାର କରୁ। ନହେଲେ ଆଜ୍ଞା କାଁ କରମୁ ଆଜ୍ଞା, ବାଧ୍ୟ ସେ କାଁ ବୋଲଛେ ପର୍ଯ୍ୟନ୍ତ ସେ କାଁ କରୁଛେ ଶୁଣୁ। ଆଉ ଥରେ କଲେଜ ନିର୍ଯାତନା ଲାଗି ଆଜି ମାନେ ନାରୀ ନିର୍ଯାତନା ହଉଛେ, ଲୋକମାନେ ସୁସାଇଡ୍ କରୁଛନ୍ ଇଥିର୍ ଲାଗି।
ଆଦିବାସୀ ସଂଘ ଆନ୍ଦୋଳନ ବି କରବା ଯଦି ନ୍ୟାୟ?
ଆନ୍ଦୋଳନ କାଣା କରବା ଆଜ୍ଞା, ଇନ ତାଲା ମାରିଦେମି ସମକେ। ଏ ଡିଓ କେନେ ମାନେ ସିଧା କହୁଛେ ଆଜ୍ଞା, ମୋତେ ଆରେଷ୍ଟ କରୁ, ଯାହା କରୁନ୍ ଆଜ୍ଞା, ଯେହେତୁ ଆମର ସେ ଆଦିବାସୀ ପ୍ରତି ନ୍ୟାୟ ନେଇ ଦେବେ, ମୁଇଁ କାଁ କରିବି? ଅଫିସ ତାଲା ମାରବି ନି ମାରେ କୁହନ୍ତୁ ଆଜ୍ଞା? ହଁ, ହେଟା ମୋତେ ମୋ ନାଁରେ କେସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ମାନ୍ୟବର କହିଛନ୍ତି ଯେ କେନ୍ ଅଫିସରକେ ଖରାପ ବ୍ୟବହାର ଦେଲେ ଏଞ୍ଜିଲ୍ ହେବ, ତମେ ଟିକେ ଧମକାଲେ ଏନ୍ତା ଏତିକି ବର୍ଷ ଦଣ୍ଡିତ ହେବ ବୋଲି ସବୁ ଅଫିସ ଛାପି ଦିଆହେଇଛେ। ହେଲେ ଏଇଟା କେନ୍ତା କରବା ଆଜ୍ଞା? ହଁ, ଇ ଅଫିସ ତ ଅନ୍ୟାୟ କରୁଛନ୍ ବୋଲେ ଆମର ଆଦିବାସୀ ଲୋକ କେନ୍ତା କରମୁ ଏଇଟା? ଇ ଆଦିବାସୀ ମୁଖ୍ୟମନ୍ତ୍ରୀ ଆମେ ଡିମ୍ ଡିମ୍ ପୁଟୁଛୁ, ଆମେ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ଜିନ୍ଦାବାଦ, ରାଷ୍ଟ୍ରପତି ଜିନ୍ଦାବାଦ ବୋଲଛୁ, ହେଲେ ନା ଭାଲି ଛୁଚାଟା।